ଭୀଷଣ ବାତ୍ୟାର ରୂପ ନେଲା ସାମୁଦ୍ରିକ ଝଡ଼ ଦାନା। ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ସମୁଦ୍ର ଭାଗରେ ଭୀଷଣ ବାତ୍ୟାର ରୂପ ନେଇସାରିଛି। ଲ୍ୟାଣ୍ଡଫଲ୍ ପରେ ସାମାନ୍ୟ ରିକର୍ଭ କରିପାରେ ବାତ୍ୟା। ଏନେଇ ସୂଚନା ଦେଲେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା। ଆଜି ରାତିରୁ ଆସନ୍ତାକାଲି ସକାଳ ଭିତରେ ଭିତରକନିକା ଓ ଧାମରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଏବେ ବାତ୍ୟା ଦାନା ପାରାଦୀପଠାରୁ 260 କିଲୋମିଟର ଏବଂ ଧାମରାରୁ 290 କିଲୋମିଟର ଦୂରରେ ରହିଛି। ଗତ 8 ଘଣ୍ଟା ଧରି ବାତ୍ୟା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ଲ୍ୟାଣ୍ଡଫଲ୍ ବେଳେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ରହିପାରେ ବୋଲି ଆକଳନ କରାଯାଇଛି। ତା ସହ ସମୁଦ୍ରରେ ଉଚ୍ଚ ଜୁଆର ଆସିବା ସହ ଗଛ, ବିଦ୍ୟୁତ ଖୁଣ୍ଟ ଓ କଚ୍ଚା ଘରକୁ ବାତ୍ୟା ବିପଦ ପହଞ୍ଚାଇବାର ଆଶଙ୍କା ରହିଛି।
ବାତ୍ୟା ଆସୁଛି, ଭୟଭୀତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ ଆଉ ସରକାରର ଗାଇଡଲାଇନ୍ ବି ଫଲୋ କରନ୍ତୁ। ବାତ୍ୟା କାଲି ମିଡ୍ ନାଇଟ୍ରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଇଛି ଆଉ ବର୍ତ୍ତମାନ ସେ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ବର୍ତ୍ତମାନ ପାରାଦୀପ ଠାରୁ 260 କିଲୋମିଟର ସାଉଥ ଇଷ୍ଟରେ ଅଛି ଆଉ ଧାମରା ଠାରୁ 290 କିଲୋମିଟର ସାଉଥ ସାଉଥ ଇଷ୍ଟରେ ଅଛି ଆଉ ସାଗର ଆଇଲାଣ୍ଡ ଠାରୁ 350 ସାଉଥ ସାଉଥ ଇଷ୍ଟରେ ରହିଛି, ଯୋଉଟାକି ଏବେ ବର୍ତ୍ତମାନ ନର୍ଥ ୱେଷ୍ଟୱାର୍ଡକୁ, ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି ଆଉ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆମର ନର୍ଥ ଓଡ଼ିଶା, ୱେଷ୍ଟବେଙ୍ଗଲ କୋଷ୍ଟରେ କ୍ରସ୍ କରିବାର ସମ୍ଭାବନା ରହିଛି। ଆଜି ମିଡ୍ ନାଇଟ୍ରୁ ନେଇ କାଲି ସକାଳ ମଧ୍ୟରେ ବିଟୱିନ୍ ସାଗର ଆଉ ପୁରୀ ଆଇଲାଣ୍ଡ ବହୁତ ପାଖାପାଖି ରହିବ। ଭିତରକନିକା ଆଉ ଧମରା ପାଖାପାଖି କ୍ରସ୍ କରିବାର ସମ୍ଭାବନା ରହିଛି। କ୍ରସ୍ କଲା ବେଳେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହିସାବରେ କ୍ରସ୍ କରିବ। ସେତେବେଳେ ତାର ୱିଣ୍ଡ ସ୍ପିଡ୍ ରହିବ 100ରୁ 110 kilometre per hour, gusting to 120 kilometre per hour। ଆଉ ଆଜି ଆଉ କାଲି ଇଭିନ୍ ପହରଦିନ ବି ବର୍ଷା ରହିବ। ଆଉ ଆଜି ଯଦି ଆମେ ଦେଖିବା ବର୍ଷା, ଆଗାମୀ ଯୋଉ 24 ଘଣ୍ଟାରେ ଆମେ ଯୋଉ ବର୍ଷା ଦେଇଛୁ, ରେଡ୍ ଆଲର୍ଟ ଯେମିତି ରଖିଥିଲୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଜିଲ୍ଲାରେ। ତାପରେ ଆମେ ପୁରୀରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, କେଉଁଝରରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଗକୁ ଆଜି ଲେଟେଷ୍ଟ ଦିଆଯାଇଛି, ଯୋଉ ଆମର ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି ନର୍ଥ ଓଡ଼ିଶାରେ, ନର୍ଥ ୱେଷ୍ଟ ଓଡ଼ିଶାରେ, ସେଠୁ ଟିକେ କର୍ଭେଚର ଅଛି। ସେଇଟା ସେ ତା ଫଳରେ ଆମର ସାଉଥ ଓଡ଼ିଶାରେ ବି କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି 26 ତାରିଖ ସୁଦ୍ଧା।
ବାତ୍ୟା ପ୍ରଭାବରେ ଗତକାଲିଠୁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ଚାରି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଓ ଭଦ୍ରକରେ ସାଇକ୍ଲୋନର ପ୍ରଭାବ ଅଧିକ ରହିବ। ଅନ୍ୟପଟେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବା ସହ ସକାଳ ସୁଦ୍ଧା ପାରାଦୀପରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ପାରାଦୀପରେ ସର୍ବାଧିକ 51 ଓ ଚାନ୍ଦବାଲିରେ 39 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ ପ୍ରସଞ୍ଜିତ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।